ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନର ସିଂହାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ,
ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ
ହରି ହରି ବୋଲ, ହରି ବୋଲ, ହରି ବୋଲ।
ହେ ନାଥ ନାରାୟଣ ବାସୁଦେବା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ହେ ନାଥ ନାରାୟଣ
ବାସୁଦେବ। ବୋଲ ସଚିଦାନନ୍ଦ ଭଗବାନ କି ବୋଲ ନୃସିଂହ ଭଗବାନ କି
ଜୟ। ଜୟ।
ନମସ୍କାର ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଚରଣାର ବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣେଇ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ ମହାପ୍ରଭୁଙ୍କ ଚରଣାର ବିନ୍ଦରେ ଏତିକି ଭିକ୍ଷା ମାଗି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଏତିକି ହିଁ କେବଳ ଆପଣମାନଙ୍କୁ କହି ରଖେ, ଆପଣମାନେ ସମସ୍ତେ ଗୋଟେ ଗୋଟେ ହେଉଛନ୍ତି ମହାପ୍ରଭୁଙ୍କର ପରମ ଭକ୍ତ। ଯଦି ନ ହୋଇଥାନ୍ତେ ତେବେ ମହାପ୍ରଭୁ ଆପଣଙ୍କୁ ଏତେ କୃପା କରିନଥାନ୍ତେ। ଆଜି ଦରବାରରେ ମହାପ୍ରଭୁ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ପରି ସମସ୍ୟାର ସମାଧାନ ମଧ୍ୟ ଆଜି ରଖିଛନ୍ତି। ଜାଣନ୍ତି, ଯଦି ମହାପ୍ରଭୁଙ୍କର ଏତିକି ଟିକେ କୃପା ନ ହୋଇଥାନ୍ତା ତେ ଏଇ ଯୋଉ ଅମୋଘ ଉପାୟ ଆପଣମାନେ ପାଇପାରିନଥାନ୍ତେ। ଏ ଉପାୟ ପୋଥିରୁ ହିଁ ସଂଗ୍ରହ କରାଯାଉଛି। ଆଜି ଖୋଜି ଖୋଜି ଆପଣମାନଙ୍କ ପାଇଁ ଏକ ମହା ମନ୍ତ୍ର, ଯାହାକି କନକଧାରା ମନ୍ତ୍ର, ସ୍ୱୟଂ ତୁ ମହାଲକ୍ଷ୍ମୀ ବଶିଷ୍ଠ ଋଷିଙ୍କୁ ଶପଥ କରିଛନ୍ତି, ତ୍ରିବାର ଶପଥ କରିଛନ୍ତି। ଏ ମନ୍ତ୍ରକୁ ଜପନ ଯିଏ ବି କରିବ, ଏ ମନ୍ତ୍ରକୁ ସାଧନ ଯିଏ ବି କରିବ, ତା ଘରେ ଲକ୍ଷ୍ମୀ କେବେ ଛାଡ଼ିକି ଯିବେ ନାହିଁ। ଲକ୍ଷ୍ମୀ କୁହାଯାଏ ଚଞ୍ଚଳା, କିନ୍ତୁ ଲକ୍ଷ୍ମୀ ସ୍ଥିର ହେଇକି ରହିବେ ତାରି ଘରେ, ଧନ ଧାନ୍ୟର କୌଣସି ଅଭାବ ରହିବ ନାହିଁ। ଏକ ଗୁପ୍ତ ମନ୍ତ୍ରକୁ ଆଜି ଆପଣଙ୍କୁ ପ୍ରଦାନ କରାଯିବ, ଥରେ ମାତ୍ର ପ୍ରୟୋଗ କରନ୍ତୁ, ଅନେକ ବାଧା ବିଘ୍ନର ସମାଧାନ ହବ। ତେବେ ଅପେକ୍ଷା କରନ୍ତୁ ଆପଣମାନେ। ତେବେ ଆସନ୍ତୁ, ମହାପ୍ରଭୁ ନୃସିଂହ ଭଗବାନ ଆଜି ସମସ୍ତ ଦେବତା ମାନେ ଯେତେବେଳେ ଦୁଃଖ ଜଣେଇଛନ୍ତି ମହାପ୍ରଭୁଙ୍କ ପାଖରେ, ଆପଣମାନେ ଗତ ଅଧ୍ୟାୟ ରୋଚକ ପୂର୍ଣ୍ଣ ତଥ୍ୟ ଜାଣିଲେ, ମହାପ୍ରଭୁ ସମସ୍ତଙ୍କୁ ସାନ୍ତ୍ୱନା ଦଉଛନ୍ତି ଆଉ ଶପଥ କରିଲେ, ମୁଁ ଜନ୍ମ ନେବି, ଜନ୍ମ ନେବି। ମହାପ୍ରଭୁ ନରସିଂହ ଦେବ ଜନ୍ମ ନେବେ ଧରା ମଣ୍ଡଳରେ, ସମସ୍ତ ଦେବତା ମାନଙ୍କୁ ସାନ୍ତ୍ୱନା ଦେଇଛନ୍ତି। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ମହାପ୍ରଭୁ ଜନ୍ମ ନେବେ। ଆଉ ପୁରାଣ ପ୍ରମାଣ କରୁଛନ୍ତି, ଏଠି ମଧ୍ୟ କଳିର ଅନ୍ତ ଘଟିବ ଆଉ ସତ୍ୟର ଆଗମନ ହବ, ଆଉ ମହାପ୍ରଭୁ ନରସିଂହ ଦେବ ଜନ୍ମ ନେବେ ଆମମାନଙ୍କ ଗହଣରେ, ପୁରାଣରେ ଜନ୍ମ ନେବେ। ଆଉ ଆମମାନଙ୍କ ସଂସାରରେ ମଧ୍ୟ ନରସିଂହ ଦେବ ଜନ୍ମ ନେବେ। ଆଉ ପୁରାଣରେ ସମୟ ହେଇଯାଇଛି, ଜନ୍ମ ନେବେ ଭଗବାନ। ପ୍ରତିଶ୍ରୁତି ଦେଇଛନ୍ତି ଦେବତାମାନଙ୍କୁ ବ୍ରହ୍ମଦେବ, ଶଙ୍କର ଭଗବାନ ସମସ୍ତ ଦେବତାମାନଙ୍କୁ ସାନ୍ତ୍ୱନା ଦେଲେ, ପ୍ରଭୁ ଜନ୍ମ ନେବେ। କୋଉଠି? ଯେତେବେଳେ ବ୍ରହ୍ମଦେବ ପଚାରି ଦେଇଛନ୍ତି କୃଷ୍ଣ ବଲ୍ଲଭ ରାଜାଙ୍କ ଘରେ, ଯିଏ କଶ୍ୟପ ଅଂଶୀ, ଆଉ କୃଷ୍ଣ ବଲ୍ଲଭ ରାଜାଙ୍କର ସାନ୍ତାଣୀ କିଏ ନା ଭଗବତୀ, ଯିଏ ଅଦିତି ଅଂଶୀ। ରାଜା କୃଷ୍ଣ ବଲ୍ଲଭ ଆଉ ରାଣୀ ଭଗବତୀଙ୍କର ଗର୍ଭରୁ ଜନ୍ମ ନେବେ ମହାପ୍ରଭୁ ମୋର ନରସିଂହ ଦେବ। ଭଗବାନ ଜନ୍ମ ନେବେ କଣ ପାଇଁ? ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ୍ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୁନାମ, ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ, ଅଧର୍ମକୁ ନଷ୍ଟ କରିବା ପାଇଁ, ରାକ୍ଷସ ମୁରାସୁରକୁ ବଦ୍ଧ କରିବା ପାଇଁ ମହାପ୍ରଭୁ ଆଜି ଦେବତାମାନଙ୍କର ଅନୁରୋଧରେ ଜନ୍ମ ନେଉଛନ୍ତି। ଆଉ ଇଏ ଯୋଉଠୁ ଜନ୍ମ ନେବେ, ଭଗବତୀଙ୍କ ଠାରୁ ଜନ୍ମ ନେବେ। ଇଏ ଭଗବତୀ ସେମିତିଆ ଏମିତିଆ ନୁହେଁ ମ, ଇଏ ଭଗବତୀ ଅଯୋନି ସମ୍ଭୂତା, ଯଜ୍ଞରୁ ଉତ୍ପନ୍ନ ହେବେ। ସେଥିପାଇଁ ବ୍ରହ୍ମଦେବଙ୍କୁ ସାନ୍ତ୍ୱନା ଦେଇ ଦେବତାଙ୍କର ସ୍ୱରୂପର ଅପୂର୍ବ ପ୍ରତିବିମ୍ବ ସ୍ୱରୂପ ନାରାୟଣ ଆଜି ସମସ୍ତଙ୍କୁ ବିଦାୟ ଦଉଛନ୍ତି। କଣ ହବ, କେମିତି ବାହାରିବେ ଯଜ୍ଞରୁ? ଅଯୋନି ସମ୍ଭୂତା ଭଗବତୀ, ଇଏ କଣ ହବ ଦେବତାଙ୍କର ଜନ୍ମ, ପ୍ରଭୁ ନାରାୟଣଙ୍କର ଜନ୍ମ କେମିତି ହଉଛି, ରୋଚକ ପୂର୍ଣ୍ଣ ତଥ୍ୟ ଆପଣମାନେ ଅପେକ୍ଷା କରନ୍ତୁ, ଆଜି ହିଁ ଜାଣିବେ ମହାପ୍ରଭୁଙ୍କର ଜନ୍ମ ସମ୍ବନ୍ଧୀୟ ଅନେକ ତତ୍ତ୍ୱର କଥା। ଭଗବାନ ନାରାୟଣ ବ୍ରହ୍ମାଙ୍କୁ ଆଉ ସମସ୍ତ ଦେବତାମାନଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦଉଛନ୍ତି, ମୁଁ ଜନ୍ମ ନେବି ଭଗବତୀଙ୍କର ଗର୍ଭରୁ, ଆଉ ସେ ଭଗବତୀ ଜନ୍ମ ନେବେ ମହାଯଜ୍ଞରୁ, ମହାଯଜ୍ଞରୁ। ଆଉ ବ୍ରହ୍ମଦେବ ବିଳମ୍ବ କଲେ। ବ୍ରହ୍ମଦେବ ନାରାୟଣ ନାରାୟଣ ମନ୍ତ୍ର ଜପୁଛନ୍ତି, ଶଙ୍କର ନାରାୟଣ ନାରାୟଣ ମନ୍ତ୍ର ଜପିଲେ, ନାରଦ, ଅନେକ ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବରୁଣ, ବାୟୁ, କୁବେର, ଈଶାନ, ସମସ୍ତେ ଅନନ୍ତ, ସମସ୍ତେ ମହାପ୍ରଭୁଙ୍କର ଅମୃତ ନାମ ଜପି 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 ଆୟୋଜନ ଆରମ୍ଭ କଲେ ଯଜ୍ଞର। ଏକ ବିରାଟ ଯଜ୍ଞର ଆୟୋଜନ କଲେ। କହିଲେ ଆଉ ଡର ନାହିଁ ମୁରାସୁରକୁ, କଣ କରିବ? ଆମ ଯଜ୍ଞକୁ ରକ୍ଷା କରିବେ ସିଏ ହଉଛନ୍ତି ଲୀଳାମୟ ମାୟାଧର ନାଗର ନଟବର ନାଗର ନନ୍ଦା ଭଜମନ ରାମ ଗୋବିନ୍ଦା, ଇଏ ହଉଛନ୍ତି ସେଇ ଗୋବିନ୍ଦ। ଅପୂର୍ବ ନାମ ସମସ୍ତେ ଜପନ କଲେ। ବ୍ରହ୍ମା ଧରିଲେ, ମଙ୍ଗ ଧରିଲେ, ବ୍ରହ୍ମା ଆଗରେ ସମସ୍ତ ଦେବତା ମାନେ ପଛରେ। ବ୍ରହ୍ମା ଏ ଯଜ୍ଞର ହଉଛନ୍ତି ସୃଷ୍ଟିକର୍ତ୍ତା। ବୋଲ ବ୍ରହ୍ମଦେବ ଭଗବାନ କି ମହାଯଜ୍ଞର ଆୟୋଜନ ହେଲା, ବେଦ ଧ୍ୱନିରେ ପ୍ରକମ୍ପିତ ହେଲା ସମଗ୍ର ଗଗନ ମଣ୍ଡଳ।
ଜୟ।
ଆଉ ସେ ଯଜ୍ଞ ଆରମ୍ଭ ହେଲା କୋଉଠୁ ନା ଆରମ୍ଭ ହେଲା ନୃସିଂହ କବଚରୁ। ଆଉ ଯଜ୍ଞରେ 1 ଲକ୍ଷ ବିଷ୍ଣୁ ମନ୍ତ୍ରରେ ଆହୁତି ଦିଆଗଲା। ସମସ୍ତେ ଯଜ୍ଞ ଅଗ୍ନି ସ୍ୱରୂପ ସେଇ ହଉଛନ୍ତି ଯଜ୍ଞ ଅଗ୍ନି। କିଏ ନା ସ୍ୱୟଂ ଯଜ୍ଞ ନାରାୟଣ, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ଇଏ ସବୁ ଯିଏ ସେ ହଉଛନ୍ତି ଯଜ୍ଞ ନାରାୟଣ। ଅର୍ଥାତ୍ ଯଜ୍ଞ ନାରାୟଣ ସ୍ୱରୂପ ଅଗ୍ନିଙ୍କୁ ସମସ୍ତେ ସ୍ତୁତି କରୁଛନ୍ତି ସମସ୍ତ ଦେବତା ମାନେ। କଣ ଯଜ୍ଞ ଅଗ୍ନି ହଉଛନ୍ତି ସାକ୍ଷାତ ନାରାୟଣ। ବ୍ରହ୍ମଦେବ ହାତ ଯୋଡ଼ିଲେ, ସମସ୍ତ ଦେବତା ମାନେ ହାତ ଯୋଡ଼ିଲେ, ସ୍ତୁତି କରିଲେ। ଆପଣମାନେ ଏ ସ୍ତୁତିକୁ ମନେ ରଖନ୍ତୁ, ଏ ଶ୍ଲୋକକୁ ମନେ ରଖନ୍ତୁ। ଯଦି ମନେ ରହୁନି ଆକୁ କେବଳ ଶ୍ରବଣ କରନ୍ତୁ, ଅନେକ ଅରିଷ୍ଟ ଖଣ୍ଡନ ହବ। ବୋଲ ସଚିଦାନନ୍ଦ ଭଗବାନ କି ସଦା ଯଜ୍ଞ ବେଦ୍ୟାମ୍ ମୁଦାରାଧ୍ୟମାନ ଚତୁଶୃଙ୍ଘଯୁକ୍ତଂ ଜଟାରାଜିମୁକ୍ତಂ
ଜୟ।
ଶୀର୍ଷं च ମୁଣ୍ଡं ଘୃତାକ୍तं ତୁଣ୍ଡं। ହାତ ଯୋଡ଼ନ୍ତୁ ସମସ୍ତେ। ଭଜାମୋ ମଖାଗ୍ନି ଭୃଶଂ ସର୍ବସେବ୍ୟಂ। ଭଜାମୋ ମଖାଗ୍ନି
ଭୃଶଂ ସର୍ବସେବ୍ୟଂ। ଭଜାମୋ ମଖାଗ୍ନିଂ ଭୃଶଂ ସର୍ବସେବ୍ୟଂ।
ଭଜାମୋ ମଖାଗ୍ନି ଭୃଶଂ ସର୍ବସେବ୍ୟଂ।
ଭଜାମୋ ମଖାଗ୍ନି ଭୃଶଂ ସର୍ବସେବ୍ୟଂ।
ହିରଣ୍ୟବାଭାସं ସ୍ମିତଚାରୁହାସं ସୁବର୍ଣ୍ଣାଦ୍ୟାଳଙ୍କାର ଭୃଶଂ ସୁରେଶं ମନୋରଞ୍ଜକं ରକ୍ତବାସସୁବେଶं ଭଜାମୋ ମଖାଗ୍ନି ଭୃଶଂ ସର୍ବସେବ୍ୟಂ।
ଭଜାମୋ ମଖାଗ୍ନିଂ ସର୍ବସେବ୍ୟଂ।
ହରି ହରି ବୋଲ, ହରି ବୋଲ, ହରି ବୋଲ।
ଭଜାମୋ ମଖାଗ୍ନିଂ ଭୃଶଂ ସର୍ବସେବ୍ୟଂ।
ସଦା ଶ୍ୱେତପଦ୍ମାं ଶୟनं ମେଷପାତ୍ରं ସୁପୁଷ୍ପସଜं ରକ୍तं ଗନ୍ଧାନୁଲେପं ଯୁतं ସପ୍ତହସ୍ତେ ସୁଯଜ୍ଞୋପବୀतं ଭଜାମୋ ମଖାଗ୍ନି ଭୃଶଂ ସର୍ବସେବ୍ୟಂ।
ଭଜାମୋ ମଖାଗ୍ନିଂ ଭୃଶଂ ସର୍ବସେବ୍ୟଂ।
ଭଜାମୋ ମଖାଗ୍ନି
ଭୃଶଂ ସର୍ବସେବ୍ୟଂ। ଭଜାମୋ ମଖାଗ୍ନିଂ ଭୃଶଂ ସର୍ବସେବ୍ୟଂ। ଭଜାମୋ ମଖାଗ୍ନି ଭୃଶଂ ସର୍ବସେବ୍ୟଂ।
ତ୍ରିପାଦं ଦୀନାସं ଷଡ଼କ୍ଷं ସୁରେନ୍ଦ୍ୟं ଚତୁଃସ୍ରୋତକं ସପ୍ତ ଜିହ୍ୱं ସୁଶୋଭं ସୁଶାନ୍ତିପ୍ରଦं ଶକ୍ତିର୍ବିବେଷ୍ଟିतं ଚ ଭଜାମୋ ମଖାଗ୍ନି ଭୃଶଂ ସର୍ବସେବ୍ୟಂ।
ଭଜାମୋ ମଖାଗ୍ନି ଭୃଶଂ ସର୍ବସେବ୍ୟଂ।
ହରି ବୋଲ, ହରି ବୋଲ, ହରି ବୋଲ।
ଭଜାମୋ ମଖାଗ୍ନିଂ ଭୃଶଂ ସର୍ବସେବ୍ୟଂ।
ଦଧାनं କरै ସର୍ବିଷପାତ୍ରମେକं ପୁନଶ୍ଚାମରं ଶକ୍ତି ଯଶ୍ରୋକୋଶ୍ରୋବାଦିं ସ୍ୱାଧା ସ୍ୱାହା ପାର୍ଶ୍ୱं ମୁଦା ସର୍ବଭୋଗ୍ୟं ଭଜାମୋ ମଖାଗ୍ନି ଭୃଶଂ ସର୍ବସେବ୍ୟಂ।
ଭଜାମୋ ମଖାଗ୍ନିଂ ଭୃଶଂ ସର୍ବସେବ୍ୟଂ।
ହରି ବୋଲ, ହରି ବୋଲ, ହରି ବୋଲ,
ଭଜାମୋ ମଖାଗ୍ନି ଭୃଶଂ ସର୍ବସେବ୍ୟଂ।
ଭଜାମୋ ମଖାଗ୍ନି ଭୃଶଂ ସର୍ବସେବ୍ୟಂ।
ଭଜାମୋ ମଖାଗ୍ନି ଭୃଶଂ ସର୍ବସେବ୍ୟଂ।
ଇଏ ହେଉଛନ୍ତି ପାଞ୍ଚପାଦ ପ୍ରଭୁ ଶ୍ରୀ ଯଜ୍ଞ ନାରାୟଣଙ୍କ ସ୍ତୁତି, ଯାହାକୁ ବ୍ରହ୍ମା ପ୍ରଥମେ ଉଦ୍ଗାତ କରିଲେ, ବ୍ରହ୍ମାଙ୍କ ସହିତ ସମସ୍ତ ଦେବତାମାନେ ଉଦ୍ଗାତ କରିଲେ। ଆଉ ଯାହା ଦ୍ୱାରା ଏ ମନ୍ତ୍ର କେବଳ ପଢ଼ିଦେବେ ଘରେ, ଏ ମନ୍ତ୍ର କେବଳ ସ୍ତୁତି କରିଦେବେ ଘରେ, ଯଜ୍ଞ ନାରାୟଣଙ୍କୁ ଆପଣ ଦର୍ଶନ କରିପାରିବେ ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଆଉ ଘରେ କୌଣସି ଅଭାବ ରହିବ ନାହିଁ, ସମସ୍ତ ବାଧା ବିଘ୍ନ କଟିଯିବ ଯାହାକୁ ସ୍ତୁତି କରିଛନ୍ତି। ଆଉ ସ୍ତୁତି କରିଲା କ୍ଷଣି ଯଜ୍ଞ ନାରାୟଣ ଉଭା ହେଇଛନ୍ତି ନା ନାହିଁ, ଏଇଟି ଏକ ରୋଚକ ପୂର୍ଣ୍ଣ ତଥ୍ୟ ଆପଣ ଜାଣିବେ। ଯୋଉ ଯଜ୍ଞରୁ ବାହାରିଛନ୍ତି କିଏ, ନିଶ୍ଚିତ ଜାଣିବା। ଯେତେବେଳେ ପାଞ୍ଚ ପଦ ଗାଇ ଦେଇଛନ୍ତି ସ୍ୱୟଂ ବ୍ରହ୍ମଦେବ, ଭଜାମୋ ମଖାଗ୍ନି ବୃଷଂ ସର୍ବସେବ୍ୟମ। ଦେଖନ୍ତୁ କେଡ଼େ ସୁନ୍ଦର ପଦ। ଏ ପଦ ଯେତେବେଳେ ସ୍ତୁତି କରିଦେଇଛନ୍ତି, ଯଜ୍ଞ ନାରାୟଣ ସ୍ୱୟଂ ଅଗ୍ନି ପ୍ରଜ୍ୱଳିତୋର ବନ୍ଦେ ଜାତ ବେଦ ହୁତାସନ ହିରଣ୍ୟ ବର୍ଣ୍ଣ ମମଲମ ଧାତାରମ ବିଶ୍ୱତୋ ମୁଖମ।
ଜାଣନ୍ତି ଅଗ୍ନି ଆମର କେତେ ଉପକାରୀ? ଯେତେ ପାପ କରିଥାନ୍ତୁ ଆଜ୍ଞା, ଅଗ୍ନି ଆହୁତି ଦିଆଯାଉଥିବ, ତା ଭିତରେ ଆମର ଗୋଟେ ଅଛି ପ୍ରାୟଶ୍ଚିତ ହୋମ। ଏମିତି କୋଉ ଶାସ୍ତ୍ରରେ ଆପଣଙ୍କର ଅନେକ ପାପକୁ ଧୋଇଦେଲା ଭଳିଆ, ପାପକୁ ନଷ୍ଟ କଲା ଭଳିଆ କ୍ଷମତା ନାହିଁ। କିନ୍ତୁ ଜଗନ୍ନାଥ ସଂସ୍କୃତି ଶିଖାଏ, ତୁମେ ଯେତେ ପାପ କରିଥାଅ, ଘରେ ଯଦି ଟିକେ ଆହୁତି କରିଦଉଛ ଆଉ ତା ଭିତରେ ଯଦି ପ୍ରାୟଶ୍ଚିତ ହୋମ ଟିକେ କରିଦଉଛ, ତମର ସମସ୍ତ ପାପ କ୍ଷୟ ହେଇଯିବ। ଆଜି ସମସ୍ତ ଦେବତା ମାନେ ହାତ ଯୋଡ଼ି ଯଜ୍ଞ ନାରାୟଣଙ୍କୁ ସ୍ତୁତି କରୁଛନ୍ତି, ହେ ପ୍ରଭୁ, ଆପଣ ଆବିର୍ଭାବ ହୁଅନ୍ତୁ, ଆପଣ ଜନ୍ମ ନିଅନ୍ତୁ। ଆଉ ସ୍ୱୟଂ ଯଜ୍ଞ ନାରାୟଣଙ୍କୁ ସ୍ତୁତି କରୁଛନ୍ତି ବ୍ରହ୍ମଦେବ। ଯଜ୍ଞ ନାରାୟଣ ସନ୍ତୁଷ୍ଟ ହେଉଛନ୍ତି ଦେବତା ମାନଙ୍କ ଧ୍ୟାନରେ। ଆଉ ଏଇଠି ଯାହା ବି ହଉଛି ସେଇ ପ୍ରଭୁ ମାୟାଧରଙ୍କର ଇଚ୍ଛାରେ। ଯଜ୍ଞ ଗର୍ଭରୁ ଦେବତାଙ୍କ ଭକ୍ତିରୁ ଉତ୍ପନ୍ନ ହେଲେ ଏକ ମହାଦେବୀ। ବୋଲ ସଚିଦାନନ୍ଦ ଭଗବାନ କି ଯାହାର ନାମ ହଉଛନ୍ତି, ଯାହା ଠାରୁ ଭଗବାନ ଜନ୍ମ ନେବେ, ସେ ହଉଛନ୍ତି ଭଗବତୀ ରାଣୀ।
ଜୟ।
ଯଜ୍ଞ ଏମିତି ହବା ଦରକାର। ଆଉ ଯୋଉ ଯଜ୍ଞରେ ଦେବତା ମାନଙ୍କର ଆବିର୍ଭାବ ନାହିଁ, ସେ ଯଜ୍ଞ ମୂଲ୍ୟହୀନ, ସେ ଯଜ୍ଞ ମୂଲ୍ୟହୀନ। ସେଇଥିପାଇଁ ତ ଘରେ କରିବେ ଚାଖେଣ୍ଡ କି ଦି ଚାଖେଣ୍ଡରେ କୁଣ୍ଡ, କିନ୍ତୁ ଯଜ୍ଞ ଯେତେବେଳେ ହଉଥିବ, ଯଜ୍ଞ କୁଣ୍ଡ ବିରାଟ କାୟ ଯଜ୍ଞ କୁଣ୍ଡ, ଯୋଉଠି ସର୍ବ ଦେବାଦେବୀ ମାନଙ୍କୁ ଆହୁତି ପ୍ରଦାନ କରାଯାଏ। ଇଏ ତ କଳିଯୁଗ। ଅର୍ଥାତ୍ ଯଜ୍ଞ ଯୋଉଠି ହବ, ଜାଣିବେ ଯଜ୍ଞ ସଫଳ ହେଲା କେମିତି ନା ଯଜ୍ଞ ପରେ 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 କିଛି ଶୁଭ କାର୍ଯ୍ୟ ଆପଣଙ୍କ ପାଖକୁ ଆସିଯିବ, ଶୁଭ କିଛି ହବ। ଅର୍ଥାତ୍ ବିଶେଷ କରି ଜଣା ପଡ଼ିବ କେମିତି ନା ଯଜ୍ଞ ସରୁଥିବ, ପୁଷ୍ପବୃଷ୍ଟିମାନ ହଉଥିବ, ଅର୍ଥାତ୍ ଇନ୍ଦ୍ର ଟିକେ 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 ଯୋଉ ଧରା ପକଉଥିବେ, ଜାଣିବେ ଯଜ୍ଞ ସନ୍ତୁଷ୍ଟ, ଯଜ୍ଞ ସାର୍ଥକ। ଯଜ୍ଞ ପରେ ପରେ ଯୋଉ ଜାଗାରେ ଯଜ୍ଞ ହଉଥିବ, ସେ ଗାଁରେ ବା ସେ ଅଞ୍ଚଳ ଭିତରେ ଅନ୍ନର ଅଭାବ ରହିବନି, ଧନ ଧାନ୍ୟ ଗୋପ ଲକ୍ଷ୍ମୀ କିଛି କୋଉଥିର ଅଭାବ ରହିବନି। ଆଉ ଯୋଉଠି ଯଜ୍ଞ ହୁଏ, ସେଠି ପାପୀମାନେ କେହି ରକ୍ଷା ପାଇପାରିବେ ନାହିଁ, କେହି ରହିପାରିବେନି, ରାକ୍ଷସ ମାନଙ୍କର ବିନାଶ ହେଇଯିବ, ବିନାଶ ହେଇଯିବ। ତେବେ ମା ଭଗବତୀ ସାକ୍ଷାତ ହଉଛନ୍ତି ଅଗ୍ନି ସ୍ୱରୂପିଣୀ, ଦେବତାଙ୍କର ତେଜ ଘେନି ସାକ୍ଷାତ ଅଗ୍ନି ସ୍ୱରୂପିଣୀ ବିଷ୍ଣୁଙ୍କର ଜନନୀ ଜନ୍ମ ହେଲେ ଯଜ୍ଞ ଗର୍ଭରୁ। ଜନ୍ମ ହେଇଗଲେ ମା ଭଗବତୀ ଜନ୍ମ ହେଲେ, କିନ୍ତୁ ଜନ୍ମ ହେଲେ ଯେ ପିଣ୍ଡୁଳାଟା ଜନ୍ମ ନେଇଛି ଇଏ। ଆ ପରେ ସମସ୍ତ ଦେବତା ମାନ କଣ କରିବେ ନା ପୂର୍ଣ୍ଣ ଶରୀର ପ୍ରସ୍ତୁତ କରିବେ ଭଗବତୀଙ୍କର। ଯଦି ଇଏ ଯଜ୍ଞ ଗର୍ଭରୁ ଜନ୍ମ ନେଲେ, ତେବେ ଇଏ ଦେବତା ମାନେ କଣ ପୁଣି ଶରୀର ପ୍ରଦାନ କରିବେ? କିଏ ଶରୀର ପ୍ରଦାନ କରିବେ? କଣ ଏଠି ହବ? ରୋଚକପୂର୍ଣ୍ଣ ତଥ୍ୟ ଜାଣିବା। ଇଏ ଆରମ୍ଭ ହେଇଗଲା ଭଗବାନଙ୍କ ଜନ୍ମ ସମୟ। ତେବେ ସମସ୍ତେ ଉତ୍ସାହ ମନାନ୍ତୁ, ଆନନ୍ଦ ମନାନ୍ତୁ, ମା ଜନ୍ମିଲେଣି, ଭଗବାନ ଜନ୍ମିବେ। କଣ ହବ ରୋଚକପୂର୍ଣ୍ଣ ତଥ୍ୟ ନିଶ୍ଚିତ ଭାବରେ ଜାଣିବା। ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣୀକୁ ଆଜି ଏଇଠି ରଖୁଛୁ। ଆସନ୍ତା ଅଧ୍ୟାୟରେ ଏ ରୋଚକପୂର୍ଣ୍ଣ ତଥ୍ୟ ଆମେ ଆଲୋଚନା କରିବୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯାହା ଆପଣଙ୍କୁ ଆମେ କହିଥିଲୁ, ଆପଣଙ୍କ ସମସ୍ୟାର ସମାଧାନ, ରୋଚକପୂର୍ଣ୍ଣ ତଥ୍ୟ। ଆପଣ କନକଧାରା ମନ୍ତ୍ର, ଯୋଉ କନକଧାରା ମନ୍ତ୍ର ଆପଣମାନଙ୍କ ପାଇଁ ପୋଥିରୁ ବାହାର କରାଯାଇଛି, କନକଧାରା ମନ୍ତ୍ର। ଯଦି କନକଧାରା ମନ୍ତ୍ରକୁ ମହାଲକ୍ଷ୍ମୀକୁ ସନ୍ତୁଷ୍ଟ କରିବା ପାଇଁ ଯାଉଛନ୍ତି, ତେବେ ଯୋଗାଡ଼ କରନ୍ତୁ ଏକ ଶ୍ରୀ ଯନ୍ତ୍ର, ଗୋଲ୍ଡ ପ୍ଲେଟେଡ ଶ୍ରୀ ଯନ୍ତ୍ର ଆଉ ପଦ୍ମମାଳି। ଯଦି ପଦ୍ମମାଳି ନ ମିଳୁଛି, ସ୍ଫଟିକ ମାଳି ଆଣନ୍ତୁ, ପିତ୍ତଳ ଥାଳି ଆଣନ୍ତୁ, ଅରୁଆ ଚାଉଳ ଆଣନ୍ତୁ, ଶୁଦ୍ଧ ଗୁଆ ଘିଅ ଆଣନ୍ତୁ, ଝୁଣା ଧୂପ ରଖନ୍ତୁ, ଧଳା ଆସନ, ଇଏ ହେଉଛି ଯୋଗାଡ଼। ତେବେ କ'ଣ କରିବେ? ପ୍ରାତ ସ୍ନାନ ସାରି ପୂର୍ବ ଦିଗକୁ ମୁହଁ କରି ଧଳା ଆସନ ଉପରେ ବସି ଆଗରେ ଘିଅ ଦୀପ ଜାଳିବେ, ଧୂପ ଜାଳିବେ। ଆଉ ଯୋଉ ପିତ୍ତଳ ଥାଳି ଆଣିଛନ୍ତି, ସେ ଥାଳିରେ ଅକ୍ଷତ ଯୋଉ ଚାଉଳ ଖଣ୍ଡିଆ ହେଇନଥିବ, ସେ ଚାଉଳ ରଖନ୍ତୁ, ପୁରା ଫୁଲ କରିଦିଅନ୍ତୁ। ତା ଉପରେ ଶ୍ରୀଯନ୍ତ୍ରକୁ ରଖନ୍ତୁ, ଶ୍ରୀଯନ୍ତ୍ରକୁ ପ୍ରତିଷ୍ଠା କରନ୍ତୁ, ଆଉ 108 ଥର ଗୋଟିଏ ପୋଥିରୁ ବାହାରିଥିବା ମନ୍ତ୍ର ଜପନ କରନ୍ତୁ। ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଆପଣଙ୍କ ଘରୁ ଲକ୍ଷ୍ମୀ ଛାଡ଼ିକି ଯିବେନି। ଆପଣ ବେଳକୁ ବେଳ ବେଳକୁ ବେଳ ଉଠିବା ଆରମ୍ଭ କରିବେ, ଆହୁରି ଆହୁରି ଯଶ ଅର୍ଜନ କରିବେ, କୀର୍ତ୍ତି ଅର୍ଜନ କରିବେ। ମନ୍ତ୍ର ମନେ କରି ଲେଖନ୍ତୁ, ନୋଟ କରନ୍ତୁ। କଣ ମନ୍ତ୍ର? ଓମ୍ ଶ୍ରୀ ହରିଂ କ୍ଲିଂ ଶ୍ରୀ ଲକ୍ଷ୍ମୀର ଆଗଚ୍ଛ ମମ ମନ୍ଦିରେ ତିଷ୍ଠ। ଆଉ ଥରେ ନୋଟ କରନ୍ତୁ, ଓମ୍ ଶ୍ରୀ ହରିଂ କ୍ଲିଂ ଶ୍ରୀ ଲକ୍ଷ୍ମୀରାଗଚ୍ଛ ମମ ମନ୍ଦିରେ ତିଷ୍ଠ। ଏ ମନ୍ତ୍ରକୁ 108 ଥର ଜପନ କରନ୍ତୁ ପଦ୍ମମାଳିରେ ବା ସ୍ଫଟିକ ମାଳିରେ। ଏମିତି ଆପଣ କ'ଣ କରନ୍ତୁ ନା, ଏ ମନ୍ତ୍ରକୁ ଆପଣ ଏମିତି ଜପନ କରନ୍ତୁ। ଏମିତି ଏହିପରି ଭାବରେ ଜପନ କଲେ ମନେ ରଖନ୍ତୁ, ଆପଣଙ୍କ ଘରରୁ ଲକ୍ଷ୍ମୀ ଛାଡ଼ିକି ଯିବେନି। ଯାହାକୁ ଭଗବତୀ ଲକ୍ଷ୍ମୀ ବଶିଷ୍ଠଙ୍କୁ ବଚନ ଦେଇଥିଲେ, ଏ ମନ୍ତ୍ର ପ୍ରୟୋଗ କଲେ ମୁଁ ତା ପାଖରୁ ଛାଡ଼ି ଯିବି ନାହିଁ। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ତେବେ ଆସନ୍ତୁ, ଆପଣଙ୍କ ସମସ୍ୟାର୍ଥ ସମାଧାନ ଶୁଣିଲେ, ଦୁଇ ପଦ ଭଗବାନଙ୍କର ଅମୃତ ନାମ ନେଇ ବାଣୀରୁ ବିଶ୍ରାମ ଦବା। ସମସ୍ତେ ଟିକେ ହାତ ଉଠାନ୍ତୁ, ହରିବୋଲ ଦିଅନ୍ତୁ, ହୁଳହୁଳି ଦିଅନ୍ତୁ ଆଉ ଗାଇ ଉଠନ୍ତୁ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ, ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପୋ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପୋ ବକ୍ଷ,
ଶୀଲଟକ ନଖଳ।
ନମସ୍ତେ ନରସିଂହାୟ ପ୍ରହ୍ଲାଦଦାୟିନେ।
ହରି ବୋଲ, ହରି ବୋଲ, ହରି ବୋଲ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।